ପିଲାମାନେ, ତୁମମାନଙ୍କୁ କୋଚିଂ ଏକ୍ସପ୍ରେସକୁ ସ୍ୱାଗତ। ପିଲାମାନେ, ଆସ ଆଜି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ଉପରେ ଆଲୋଚନା କରିବା। ପ୍ରଥମେ ଗୁଣନ ପ୍ରକ୍ରିୟାରେ ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ ପୂର୍ଣ୍ଣ ସଂଖ୍ୟାରେ ଆମେ ଆଲୋଚନା କରିବା। ଦେଖ, ଏଗୁଡ଼ିକ ମୁଁ ତୁମମାନଙ୍କ ପାଇଁ କରିଛି। -3 ପ୍ଲସ୍ 4କୁ ଗୁଣନ କଲେ -12 ହେଲା, ଏହା ମଧ୍ୟ ପୂର୍ଣ୍ଣ ସଂଖ୍ୟା, ସେ ଲେଖିଛି। ମୁଁ ଏଇଟା କଲି 5 ସତା 35 ପ୍ଲସ୍ 35, ଏହା ମଧ୍ୟ ପୂର୍ଣ୍ଣ ସଂଖ୍ୟା। 6 ଚଉ 24, ମାଇନସ୍ ଚିହ୍ନ ଗୋଟେ ଅଛି, ତେଣୁ -24, ଇଏ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ଏମାନେ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା, ନାଇଁ କି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ପୂର୍ଣ୍ଣ ସଂଖ୍ୟା ହୁଏ। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରୁଛି। ଏବେ ଦେଖିବା ଖରେ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ। ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ ଆମେ ସତ୍ୟତା ଆଲୋଚନା କରିବା, ନାଇଁ କି? +4 ଗୁଣନ -5 ସମାନ ହେଲା କେତେ? -20। -5 ଗୁଣନ +4 ହେଲା 20। ଅର୍ଥାତ୍ 4 ଆଗରେ ଥିଲା, ପଛରେ ଥିଲା 5। 5 ଆଗକୁ ଆସିଲା, 4 ଗଲା ପଛକୁ, କିନ୍ତୁ ମୂଲ୍ୟ ବଦଳିଲା କି? ଏଠି -20 ଥିଲା, ଇଏ ମଧ୍ୟ -20 ହେଲା। ଅର୍ଥାତ୍ ଇଏ କ'ଣ କରୁଛି? କ୍ରମ ବିନିମୟ ନିୟମ ପାଳନ କଲା। ଏହିପରି +6 +7 ଥିଲେ, ଆଗରେ ଥିଲା 6, ପଛରେ ଥିଲା 7। 7 ପଳେଇ ଆସିଲା ଆଗକୁ, ପଛକୁ ଗଲା 6, କିନ୍ତୁ 6 ସତା 42, ଏଠି 7 ମଧ୍ୟ 42। ଅର୍ଥାତ୍ ଏ ଦୁଇଟା କ୍ରମ ବିନିମୟ ନିୟମ ପାଳନ କଲେ। ଇଏ ମଧ୍ୟ ସେମିତି ନିଜେ ପରୀକ୍ଷା କର ଏଇଗୁଡ଼ିକୁ, ଏମାନେ ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରିବେ। ଆମେ ଏହି ସାରଣୀରୁ ଦେଖିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲା ପରେ ପୁଣି କ୍ରମ ବଦଳାଇ ଗୁଣିଲେ ସମାନ ଗୁଣଫଳ ମିଳେ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି is equal to ବି ଗୁଣନ ଏ। ଠିକ୍ ଅଛି ପିଲାଏ। ଗୁଣନ କ୍ଷେତ୍ରରେ ଅଭେଦ ନିୟମ, ଯୋଗ କ୍ଷେତ୍ରରେ ଅଭେଦ ସମ୍ଭେଦରେ ଆମେ ଆଲୋଚନା କରିସାରିଛୁ। 3 + 0 is equal to 3, -5 + 0 is equal to -5 ଆଦି ଦେଖି ଆମେ ଜାଣିଲୁ ଯେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହ ଶୂନ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ସହ ସମାନ ହୁଏ। ତେଣୁ ଶୂନ ହେଉଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ। ସେପରି ଗୁଣନ କ୍ଷେତ୍ରରେ କିଏ ଗୁଣନାତ୍ମକ ଅଭେଦ, ସେ ବିଷୟରେ ଆସ ଆଲୋଚନା କରିବା। +5 ଗୁଣନ 1 କେତେ ହେଲା? +5। ପ୍ରଥମେ କିଏ ଥିଲା? +5। 0 ଗୁଣନ 1 କେତେ ହେଲା? 0। ପ୍ରଥମେ ଥିଲା 0। -7 ଗୁଣନ 1 କେତେ ହେଲା? -7। ପ୍ରଥମେ କିଏ ଥିଲା? 7। ତ ଯେମିତି ଆମେ ଯୋଗ ସମୟରେ ଦେଖୁଥିଲେ ଶୂନ ହେଉଛି ଯୋଗାତ୍ମକ ଭେଦ, ସେହିପରି ଆମେ ଜାଣିଲେ ଯେ 1 ଦ୍ୱାରା ଯେକୌଣସି ସଂଖ୍ୟାକୁ ଆମେ ଗୁଣନ କରୁ ସେଇ ପୂର୍ଣ୍ଣ ସଂଖ୍ୟା ହିଁ ହେବ ଗୁଣଫଳ। ଅର୍ଥାତ୍ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ 1 ସମାନ 1 ଗୁଣନ ଏ ସମାନ ଏ। ଅର୍ଥାତ୍ ଏ ଦ୍ୱାରା ଗୁଣିଲେ ସଂଖ୍ୟାଟିର କୌଣସି ପରିବର୍ତ୍ତନ ହେଉନାହିଁ। ତେଣୁ ଗୁଣନ କ୍ଷେତ୍ରରେ 1 ହେଉଛି ଗୁଣନାତ୍ମକ ଅଭେଦ, ଆଉ ଏହି ନିୟମ ହେଉଛି ଅଭେଦ ନିୟମ। ଦେଖ, ଏଠି ଆହୁରି କେତେ ଗୁଡ଼ିଏ ସଂଖ୍ୟା ଦେଇଛି। -4କୁ -1ରେ ଗୁଣାଗଲା, ଚିହ୍ନ ଚିହ୍ନ ମାଇନସ୍ ମାଇନସ୍ ଚିହ୍ନ ପ୍ଲସ୍ ହେଇଗଲା, 4 1 4, ଅର୍ଥାତ୍ +4 ହେଲା। +4 ହେଉଛି -4ର କ'ଣ ଯୋଗାତ୍ମକ ବିଲୋମୀ। ସେହିପରି ଇଏ ଦେଖ, -3 ହେଉଛି +3ର ଯୋଗାତ୍ମକ ବିଲୋମୀ। +3 ଗୁଣନ -1, -3 ଗୁଣନ 1 ରହିଲା ବନ୍ଧନୀ ଭିତରେ, ମାଇନସ୍ ରହିଲା ବାହାରେ, ସମାନ -3 ହେଉଛି +3ର ଯୋଗାତ୍ମକ ବିଲୋମୀ। ପିଲାମାନେ, ଏଗୁଡ଼ିକୁ ତୁମେ ନିଜେ କରିବ। କହିଲ, 0 ଗୁଣନ -1 କେତେ ହେବ? -0 ନା, ଶୂନରେ ମାଇନସ୍ ପ୍ଲସ୍ର କିଛି ମୂଲ୍ୟ ନଥାଏ। ଶୂନର ଯୋଗାତ୍ମକ ବିଲୋମୀ କିଏ ହେବ? ଶୂନର ଯୋଗାତ୍ମକ ବିଲୋମୀ ଶୂନ, ନାଇଁ କି? ଏର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଏ, ଏ ମାଇନସ୍ର ଯୋଗାତ୍ମକ ମାଇନସ୍ ଏର ଯୋଗାତ୍ମକ ବିଲୋମୀ ହେଉଛି ଏ, ନାଇଁ କି? ତୁମେ ଯାହା ଦେଖିଲ ତାକୁ ସାଧାରଣ ଭାବରେ ନିମ୍ନମତେ କହିପାରିବା। ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ -1 is equal to -1 ଗୁଣନ ଏ ସମାନ ମାଇନସ୍ ଏ, ଓ ଏହା ଏର ଯୋଗାତ୍ମକ ବିଲୋମୀ। ପିଲାମାନେ, ଦେଖିବା ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ। ଆସ, -3, -2 ଓ +5 ପୂର୍ଣ୍ଣ ସଂଖ୍ୟା ତିନୋଟିକୁ ନେଇ ଗୁଣନ କରିବା। -3 ଇଣ୍ଟୁ -2 ଇଣ୍ଟୁ 5। ଇଏ ଚନ୍ଦ୍ରବନ୍ଧନୀ ଭିତରେ ଥିଲା, ତାପରେ ୟାକୁ ବର୍ଗବନ୍ଧନୀ ଭିତରେ ରଖାଗଲା, ବାହାର ହେଲା 5 ସମାନ। ଏ ଦୁଇଟା କ'ଣ ହେଉଛି? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତିନି ଗୁଣ ହେଇଗଲା 6, +6 ଇଣ୍ଟୁ ଆଗରୁ ଥିଲା +5, 6 ପଞ୍ଚା 30, ଚିହ୍ନ ହେଇଗଲା ବି ପ୍ଲସ୍। ଏଠି ମଧ୍ୟ ସେମିତି -3 -2 ଗୁଣନ 5। ସେ କ'ଣ କଲା? ଏଇ ସଂଖ୍ୟାକୁ, ଏଇ ଦୁଇଟା ସଂଖ୍ୟା ଆଗ ଗୁଣନ କରିଥିଲା, ଏବେ କ'ଣ କରିଛି? ଏ ସଂଖ୍ୟାକୁ ଛାଡ଼ିଦେନି ଏଇ ଦୁଇଟା ସଂଖ୍ୟା ଗୁଣନ କଲା। ୟା ଦ୍ୱାରା କ'ଣ ହେଲା? ଗୁଣଫଳରେ କିଛି ପରିବର୍ତ୍ତନ ହେଲା ନାହିଁ। -3, 5 ଗୁଣ 10, ଇଏ ମାଇନସ୍ ଚିହ୍ନ, ଇଏ ମାଇନସ୍ ଚିହ୍ନ, ମାଇନସ୍ ମାଇନସ୍ ପ୍ଲସ୍, 10 ତିରିକି 30 ହେଲା କି ନାହିଁ? ପ୍ରଥମେ -3 ଓ 2ର ଗୁଣଫଳ ନିର୍ଣ୍ଣୟ କରି ଗୁଣଫଳକୁ 5 ଦ୍ୱାରା ଗୁଣନ କଲେ ଏବଂ ଗୁଣଫଳ ପାଇଲେ +30। ପରେ -3କୁ -2 ଓ 5ର ଗୁଣଫଳ ସହ ଗୁଣନ କଲେ ଓ ଗୁଣଫଳ ପାଇଲେ +3। ଏଣୁ ଦେଖିଲେ +30। ଏଣୁ ଦେଖିଲେ -3 ଗୁଣନ -2 ଗୁଣନ 5 ଯାହା ମୂଲ୍ୟ ବାହାରୁଛି, ଅର୍ଥାତ୍ ଏ ଦୁଇଟା ବନ୍ଧନୀ ଭିତରେ ଥାଇନେ 5କୁ ପରେ ଗୁଣିଲେ ଯାହା ମୂଲ୍ୟ ବାହାରୁଛି, 3କୁ ଛାଡ଼ି ଏ ଦୁଇଟାକୁ ପ୍ରଥମେ ଗୁଣନ କରି ପରେ 3 ଗୁଣିଲେ ମଧ୍ୟ ତାହା ମୂଲ୍ୟ ବାହାରୁଛି, ଅର୍ଥାତ୍ +30 ହିଁ ଉତ୍ତର ବାହାରୁଛି। ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲାବେଳେ କେଉଁ ଦୁଇଟିକୁ ପ୍ରଥମେ ଗୁଣନ କରାଗଲା ତା ଉପରେ ଗୁଣଫଳ କୌଣସି ନିର୍ଭର କରୁନି। କରୁଛି କି? ଆମେ କ'ଣ କରିଥିଲେ? ପ୍ରଥମରେ -3କୁ -2ରେ ଗୁଣନ କରିଥିଲେ, ପରେ 5 ଗୁଣନ କରିଥିଲେ। -3କୁ ଛାଡ଼ି ଦେଇକିନା -2 ଆଉ 5କୁ ଆମେ ଗୁଣନ କଲେ, କିନ୍ତୁ ଗୁଣଫଳରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଆମେ ଲେଖିପାରିବା ଏମିତି, ଏ ବି ସି ଯଦି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, ଏ ଗୁଣନ ବି, ଅର୍ଥାତ୍ ଏକୁ ବି ସହିତ ଆଗ ଗୁଣିବା, ପରେ ସିକୁ ଗୁଣନ କରିବା, ଯାହା ମୂଲ୍ୟ ବାହାରିବ, ଏକୁ ଛାଡ଼ିଦେବା, ବି ଆଉ ସିକୁ ଗୁଣନ କରିବା, ସେୟା ମୂଲ୍ୟ ବାହାରିବ। ଯଦି ଆଗ ପଛ ପ୍ରଥମ ସଂଖ୍ୟାକୁ ଛାଡ଼ି ବା ଶେଷ ସଂଖ୍ୟାକୁ ଛାଡ଼ି ଗୁଣନ କଲେ ଗୁଣଫଳରେ କୌଣସି ପରିବର୍ତ୍ତନ ହେଉନାହିଁ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କଲା। ଯୋଗ କ୍ଷେତ୍ରରେ ମଧ୍ୟ ଆମେ ଏମିତି କରିଥିଲେ, ସେ ସହଯୋଗୀ ନିୟମ ପାଳନ କରୁଥିଲା, କିନ୍ତୁ ବିୟୋଗ କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରୁନଥିଲା। ମନେ ରଖି ପିଲାଏ, ଆମେ କେବଳ ଦୁଇଟି ସଂଖ୍ୟାକୁ ଏକାଥରେ ଗୁଣନ କରିପାରୁ। ଏଣୁ ତିନୋଟି ସଂଖ୍ୟା ଗୁଣନ କଲାବେଳେ ପ୍ରଥମେ ସେ ତିନୋଟି ମଧ୍ୟରୁ ଦୁଇଟି ହିଁ ଗୁଣନ କରିବାକୁ ପଡ଼ିବ। ତୁମେ ଯେକୌଣସି ଦୁଇଟି ଗୁଣନ କରିପାରିବ, ତୁମ ଇଚ୍ଛା। ତିନୋଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କଲାବେଳେ ଆମେ କେଉଁ ଦୁଇଟିକୁ ପ୍ରଥମେ ଗୁଣନ କଲେ ପରବର୍ତ୍ତୀ ଗୁଣନ କ୍ରିୟା ସହଜ ହେବ, ଏହା ଚିନ୍ତା କରୁ ଓ ସେହି ଅନୁଯାୟୀ ଆମେ ସହଯୋଗୀ ନିୟମ ବ୍ୟବହାର କରି ଗୁଣନ କରନ୍ତି। ଏଠି ଦେଖିବା, ଦୁଇ ତିନିଟା ସଂଖ୍ୟା ଅଛି, -8, -7 ଓ -5ର ଗୁଣଫଳ ନିର୍ଣ୍ଣୟ କରିବା। ଆସ, କେତେ ପ୍ରକାର ଆମେ ଏଇ ଗୁଣନ ସମ୍ପାଦନ କରିପାରୁଛେ, ଗୁଣନ ପ୍ରକ୍ରିୟା ଦେଖିବା। ଦେଖ, ଏଠି କ'ଣ ହେଲା? ପ୍ରଥମ ଦୁଇଟାକୁ ଆଗ ରଖିଲା, ଶେଷରେ ୟାକୁ ରଖିଲା। ଦ୍ୱିତୀୟ ପ୍ରକାର କ'ଣ ହେଇପାରିବ? 8କୁ ରଖିଦେଲା, କ'ଣ 8କୁ ରଖିଦେଲା ଆଗରେ, ଏ ଦୁଇଟାକୁ ଆଗ ମିଶିବା ପାଇଁ ଚିନ୍ତା କଲା, ୟାକୁ ଛାଡ଼ିଦେଲା। ତୃତୀୟ ପ୍ରକାର କ'ଣ ହେଇପାରିବ ଯେ 8 ଆଉ 5କୁ ଗୁଣନ କଲା, 7ଟାକୁ ପଦାକୁ କାଢ଼ିଦେଲା। ଅର୍ଥାତ୍ ଏଥିରେ କ'ଣ ହେବ? ଏଥିରେ କୌଣସି ମୂଲ୍ୟ ବଦଳିବ ନାହିଁ। ପରୀକ୍ଷା କରିବା। 8 ସତା କେତେ ହେଲା? 56। 8 ସତା ହେଲା 56, ଇଏ +56 ହେଲା, ଇଏ +56, ଇଏ ହେଲା -5। 5ରେ ଗୁଣିବା, 530, ଶୂନ ରଖିନେଲା 3, 5 ପଞ୍ଚା 5 ପଞ୍ଚା 25, 3 କି 28। 530, ଶୂନ ରଖିଲା 3, 5 ପଞ୍ଚା 25, 3 କି 28। ଇଏ ତିନିଟା ଯାକ ଋଣାତ୍ମକ ସଂଖ୍ୟା, ତେଣୁ ଏହାର ଚିହ୍ନ ହେବ ଋଣାତ୍ମକ ସଂଖ୍ୟା, -280। ଏଠି ମଧ୍ୟ ସେମିତି ହେବ, ତୁମେ ନିଜେ ଗୁଣନ କର। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କେମିତି ଆମେ ବ୍ୟବହାର କରିବା, ସେ ବିଷୟରେ ଆଲୋଚନା କରିବା। ଦେଖ, ଏଇଠି ଦେଖ, ଯୋଗ ଥିବ ଆଉ ଗୁଣନ ବି ଥିବ, ଉଭୟ ଥିଲେ ହିଁ ବଣ୍ଟନ ନିୟମ ଆମେ ବ୍ୟବହାର କରନ୍ତି। ପିଲାମାନେ ଦେଖ, 4 ଗୁଣନ ବନ୍ଧନୀ ଭିତରେ 5 ପ୍ଲସ୍ 3 ଅଛି, ସମାନ 4 ଗୁଣନ 5 କରିଛି ପ୍ଲସ୍ 4 ଗୁଣନ 3 କରିଛି। କେମିତି କଲା, ଆମେ ଏଠି ଆଲୋଚନା କରିବା। 4 ଗୁଣନ ଦେଲା, 5 ପ୍ଲସ୍ 3 କଲା। ପିଲାମାନେ ଧ୍ୟାନ ଦିଅ। ଆଚ୍ଛା ପିଲା, ଏଇ ଯେଉଁ 4 ରହିଲା, ଏ 4 ଉପରେ 5ର ଅଧିକାର ଅଛି, 3ର ମଧ୍ୟ ଅଧିକାର ଅଛି। ଯେତେବେଳେ ଆମେ ଗୁଣନ କରିବା, 4କୁ 5ରେ ଗୁଣ, ଏଠି ସମାନ 4କୁ ଆମେ 5ରେ ଗୁଣନ କରିବା, ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବା, 4କୁ 3ରେ ଗୁଣନ କରିବା। ବୁଝିପାରିଲ କି ନାହିଁ? 4 ଅଛି ବାହାରେ, ଯେହେତୁ ଇଏ ବନ୍ଧନୀ ଭିତରେ ଦୁଇ ଜଣ ଯାକ ଅଛନ୍ତି, ତେଣୁ 4 ଉପରେ 5ର ଯେତିକି ଅଧିକାର, 4 ଉପରେ 3ର ମଧ୍ୟ ସେତିକି ଅଧିକାର। ତେଣୁ 4କୁ 5ରେ ଆମେ ଗୁଣନ କଲେ, ମଝିରେ ଥିଲା ମିଶାଣ ଚିହ୍ନ, ମିଶାଣ ଚିହ୍ନ ଦେଲେ, ତାପରେ 4କୁ 3ରେ ଗୁଣନ କଲେ। ଏଇଟା ହେଉଛି ବଣ୍ଟନ ନିୟମ। ଏଠାରେ ଗୁଣନ ଯୋଗ ଉପରେ ବଣ୍ଟନ ନିୟମ ବ୍ୟବହାର କରାଗଲା। ଆସ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଏହାର ସତ୍ୟତା ପରୀକ୍ଷା କରିବା। ଇଏ ପୂର୍ଣ୍ଣ ସଂଖ୍ୟା। ଏଠି ଦେଖିବା ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଏ ନିୟମ ହେଉଛି ନାହିଁ ଦେଖିବା। -2 ଗୁଣନ 3 ପ୍ଲସ୍ 5 ଅଛି ନାଇଁ କି? -2ରେ ଆମେ କ'ଣ କରିବା? 8 ଗୁଣନ କରିବା। କେତେ ହେଲା? 16, 2 ଅଷ୍ଟା 16, -16 ହେଲା। ଏବଂ ଆମେ ଏମିତି ପ୍ରମାଣ କରିବା, -2କୁ 3ରେ ଥରେ ଗୁଣ, ପ୍ଲସ୍ -2କୁ 5ରେ ଥରେ ଗୁଣନ ହେଲେ କ'ଣ ହେଉଛି? 2 ତିରିକି 6, ଚିହ୍ନ ହେଲା ମାଇନସ୍। ଏଇଟା 2 ପଞ୍ଚା 10, ଚିହ୍ନ ହେଲା -10। ଚିହ୍ନ ୟାର ମାଇନସ୍ ଅଛି, ୟାର ଚିହ୍ନ ମଧ୍ୟ ଅଛି ମାଇନସ୍। ତେଣୁ ସଂଖ୍ୟା ଦୁଇଟା ମିଶିଗଲା। 10ରେ 6 ମିଶିଲେ 16, ଚିହ୍ନ ହେଉଛି ମାଇନସ୍। ପିଲାମାନେ, ଏଇଠି ମାଇନସ୍ ହେଇଥିଲା, ଏଠି ମାଇନସ୍ ହେଲା କି ନାହିଁ? ଏଣୁ ଆମେ ଦେଖିଲେ ଏଇ ପ୍ରଥମଟା ଆମେ ଯେଉଁ କରିଲେ -2 ଗୁଣନ 3 ପ୍ଲସ୍ 5, ଯାହା ଉତ୍ତର ବାହାରିଲା, ଏଠି ଆମେ ବାଣ୍ଟିନେ ବଣ୍ଟା କରିବା ଦ୍ୱାରା ମଧ୍ୟ ସେଇ ସମାନ ଉତ୍ତର ବାହାରିଲା। ତଳ ଉକ୍ତି ଦୁଇଟିର ସତ୍ୟତା ଆମେ ପରୀକ୍ଷା କରିବା। ତମେ ନିଜେ ପରୀକ୍ଷା କର ଏଇ ଦୁଇଟା ଉକ୍ତିକୁ। ଠିକ୍ ଅଛି। ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ଉପରେ ଗୁଣନ ପ୍ରକ୍ରିୟା ବଣ୍ଟନ କରିଥାଏ। ସଂକେତ ବ୍ୟବହାର କରି ଆମେ ଉପରୋକ୍ତ ନିୟମକୁ ସାଧାରଣ ଭାବରେ ନିମ୍ନ ମତେ କହିଥାଉ। ଏ, ବି ଓ ସି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ପ୍ଲସ୍ ସି ରହିଲା ବନ୍ଧନୀ ମଧ୍ୟରେ ସମାନ ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ବୁଝିହେଲା? ଏ ଗୁଣନ ବି ପ୍ଲସ୍ ସି ସମାନ ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଏହା ହିଁ ହେଉଛି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଠିକ୍ ଅଛି ପିଲାମାନେ, ଏହାକୁ ବଣ୍ଟନ ନିୟମ କୁହାଯାଏ। କାହା ଉପରେ? ଯୋଗ ଉପରେ। ବର୍ତ୍ତମାନ ନିମ୍ନ ଉକ୍ତି ଗୁଡ଼ିକୁ ଦେଖିବା। ଆମେ କହିପାରିବା କି ଇଏ ବଣ୍ଟନ ନିୟମ ବୋଲି? 4 ଗୁଣନ 3 ଅଛି, ବନ୍ଧନୀ ଭିତରେ 3 ମାଇନସ୍ 8 ଅଛି। ହଁ, 4 ଗୁଣନ 3 ହେଲା, ମଝିରେ ମାଇନସ୍ ଚିହ୍ନ, 4 ଗୁଣନ 8 ହେଲା। ହଁ, ଇଏ ବଣ୍ଟନ ନିୟମ। ଠିକ୍ ଅଛି ପିଲାମାନେ, ୟାକୁ ମଧ୍ୟ ତୁମେ ବହି ଦେଖିନେ ୟାକୁ ମଧ୍ୟ ତୁମେ ଆଲୋଚନା କରିପାରିବ। ଏଠି ବିୟୋଗ ପ୍ରକ୍ରିୟା ଉପରେ ଗୁଣନର ବଣ୍ଟନ ନିୟମ ପାଳନ କରେ କି ନାହିଁ, ଟିକେ ଆମେ ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ଉପରେ ଗୁଣନ ବଣ୍ଟନ ନିୟମ କରିଥାଏ କି? ବିୟୋଗ ପ୍ରକ୍ରିୟା ଉପରେ ମଧ୍ୟ ଗୁଣନ ବଣ୍ଟନ କରିଥାଏ। ସଂକେତ ବ୍ୟବହାର କରି ଆମେ ଉପରୋକ୍ତ ନିୟମ ସାଧାରଣ ଭାବରେ ନିମ୍ନମତେ କହିଥାଉ। ଏ, ବି, ସି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ମାଇନସ୍ ସି ବନ୍ଧନୀ ଭିତରେ ଅଛି, ତ ଏକୁ ବିରେ ଗୁଣନ କରିବା, ମାଇନସ୍ ଏକୁ ସିରେ ଗୁଣନ କରିବା। ଏଠି ଆମେ ଯେଉଁଟା ଦେଇଛି ସିଏ, ତୁମେ ଏଇଟା ନିଜେ ଆଲୋଚନା କରିବ। ଏହା ହେଉଛି ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏହାର ଉତ୍ତର ଏ ସତ୍ୟତା ଅଛି କି ଦେଖିବା। ଗୋଟେ ଆମେ ଗୋଟେ କରିଦେବା। ଏଠି ଦେଇଛି 10 ଏକ, ଆଇଟା ଦେଖ, 10 ଦେଇଛି, ଗୁଣନ ଦେଇଛି, ବନ୍ଧନୀ ଭିତରେ ଅଛି 6 ମାଇନସ୍, ବନ୍ଧନୀ ଭିତରେ -2 ରହିଲା, ବର୍ଗ ବନ୍ଧନୀ ଶେଷ ହେଲା। ତ ସିଏ କହୁଛି 10କୁ 6ରେ ଗୁଣିଲା, 10କୁ 6ରେ ଗୁଣିଲା, ଠିକ୍ ଅଛି, ମଝିରେ ଅଛି ମାଇନସ୍ ଚିହ୍ନ। ତାପରେ ସେ କ'ଣ କରୁଛି? 10କୁ -2ରେ ଗୁଣନ କଲା। ଏଇଟା ସମାନ ହେଉଛି କି ନାହିଁ ଆମେ ଦେଖିବା। ଠିକ୍ ଅଛି, 10 60 ତାପରେ ମାଇନସ୍ ମାଇନସ୍ ହେଲା କ'ଣ? 10 ଦୁଗୁଣେ 20, ପ୍ଲସ୍ 20 ସମାନ ଇଏ ହେଲା 80। ଏଠି ଆମେ ଦେଖିବା 10, ଏଇଟା 10, ଏଇଟାକୁ ଆମେ ଆଲୋଚନା କରିବା। 10 ଗୁଣନ ଇଏ କେତେ ଅଛି? 6, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 6ରେ 2 ମିଶିଲେ 8, 8 10 ଅଷ୍ଟା 80 ହେଲା କି ନାହିଁ? ଅର୍ଥାତ୍ ବିୟୋଗ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ଗୁଣନର ବଣ୍ଟନ ନିୟମ ପାଳନ କରୁଛି। ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ପାଳନ କରୁଛି। ପିଲାମାନେ, ତୁମେ ଜାଣିଛ କି 3 ମାଇନସ୍ 5 ଯାହା, 3 ପ୍ଲସ୍ ମାଇନସ୍ 5 ତାହା? ଏ କଥା ତୁମେ ଜାଣିଛ କି ନାହିଁ? ଆମେ ମାଇନସ୍ ସଂଖ୍ୟା ଅଛି 5, ଆଉ ଇଏ ଦୁଇଟା ଅଛି ପ୍ଲସ୍ ସଂଖ୍ୟା। ଆମେ ଯେତେବେଳେ ଏ ଦୁଇଟାକୁ ଗୁଣନ କରୁଛେ, କ'ଣ କରୁଛେ ଆମେ କି ଗୁଣନ କଲେ କିନ୍ତୁ 2 ଗୁଣନ ମାଇନସ୍ 5 ବନ୍ଧନୀ ଭିତରେ ରଖୁଛେ। ଯଦି ଆମକୁ ଯୋଗ କରିବାର ଅଛି, ୟାକୁ ଏମିତି 2 ମିଶାଣ ମାଇନସ୍ 5 ବନ୍ଧନୀ ଭିତରେ ରହିବ। ଆମେ ୟାକୁ ଏମିତି କରିପାରିବା। ପ୍ଲସ୍ 2 ଗୁଣନ 3 ମାଇନସ୍ 5 ଏବଂ ପ୍ଲସ୍ 2 ଗୁଣନ 3 ପ୍ଲସ୍ ମାଇନସ୍ 5 ଭିନ୍ନ ନୁହେଁ। ତେଣୁ ପ୍ଲସ୍ ଗୁଣନ 3 ମାଇନସ୍ 5 ଯାହା, +2 into 3 minus +2 into 5 ମଧ୍ୟ ତାହା। ଏଥିରେ କିଛି ପାର୍ଥକ୍ୟ ନାହିଁ।
ତେଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ଉପରେ ଗୁଣନ ବଣ୍ଟନ କରିବା ଓ ଯୋଗ ଉପରେ ଗୁଣନ ବଣ୍ଟନ କରିବା ଭିନ୍ନ କଥା ନୁହେଁ। ଏମାନେ ସମାନ ସମାନ ପ୍ରକାର ନିୟମ ପାଳନ କରନ୍ତି। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଶୂନର ପ୍ରଭାବ ଦେଖିବା, ନାଇଁ କି? +3 ଗୁଣନ +5 -5। ଏଠି 3କୁ କ'ଣ କରିଛି ସିଏ ଦେଖ, ଇଏ ରହିଲା। ଏଠି କ'ଣ? +3 ଗୁଣନ 5 ପ୍ଲସ୍ +3 ଗୁଣନ -5 କଲା। ବଣ୍ଟନ ନିୟମରେ ୟାକୁ ସେ ପ୍ରୟୋଗ କଲା, ବଣ୍ଟନ ନିୟମ ଏଠି। ତ +3 -5 +5 ଶୂନ ହେଇଗଲା। ଏଠି ମଧ୍ୟ +15 -15। ଦେଖ, +3ରେ ଶୂନ ଗୁଣିଲେ ହେଉଛି ଶୂନ। 15 ପ୍ଲସ୍ ଅଛି, -15 ଅଛି, ଇଏ ମଧ୍ୟ ଶୂନ। ଠିକ୍ ଅଛି। ଅର୍ଥାତ୍ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଆମେ ଶୂନ ଗୁଣନ କରୁଛେ, ଶୂନ ହେଉଛି। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଆମେ ଶୂନ ଗୁଣନ କରୁଛେ, ଶୂନ ହେଉଛି। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ୍ରମ ବିନିମୟ ନିୟମ ଅନୁଯାୟୀ ଆମେ କହିପାରିବା, ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ ଶୂନ ସମାନ ଶୂନ ଉକ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସମାନ ଶୂନ। ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ ଶୂନ ସମାନ ଶୂନ ଗୁଣନ ଉକ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମାନ ଶୂନ। ଅର୍ଥାତ୍ ଆମେ ଶୂନ ସହିତ ଯେକୌଣସି ସଂଖ୍ୟା ଯଦି ଆମେ ଗୁଣନ କରିଦେବା, ତାର ଗୁଣଫଳ ଶୂନ ହେଇଯିବ। ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ଶୂନ ସମାନ ଶୂନ ଗୁଣନ ଏ ଇଜି, ମାନେ ଇଏ ମଧ୍ୟ ଶୂନ ହେବ। ଅର୍ଥାତ୍ ଆମେ ଏଥିରୁ ଜାଣିଲେ, ଶୂନ ସହିତ ଯେକୌଣସି ହଜାରଟା ଆମେ ସଂଖ୍ୟାକୁ ଗୁଣନ କରିଥିବା, ଯଦି ଶେଷରେ ଆମେ ଶୂନ ଗୁଣନ କରିଦେବା, ତାହେଲେ ତାର ଗୁଣଫଳ ଶୂନ ହେଇଯିବ। ଠିକ୍ ଅଛି ପିଲାମାନେ, ଆସନ୍ତା ଭିଡ଼ିଓରେ ଆମେ କ'ଣ କରିବା? ଗୁଣନ କାର୍ଯ୍ୟକୁ ସହଜ କରିବା ଆଲୋଚନା କରିବା।